ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଜୈବମଣ୍ଡଳ ବିଷୟର ପାର୍ଟ 5କୁ। ତେବେ ଏହି ବିଷୟର ପ୍ରିଭିୟସ୍ ଭିଡ଼ିଓକୁ ଯଦି ଆପଣମାନେ ଦେଖିନାହାନ୍ତି, ଚ୍ୟାନେଲର ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଆଲୋଚନା କରିବା ଟିକେ ଜାଣିନେବା। ଫାର୍ଷ୍ଟରେ ଅଛି ମୃତ୍ତିକା ପ୍ରଦୂଷଣ, ସେକେଣ୍ଡରେ ଶବ୍ଦ ପ୍ରଦୂଷଣ, ଥାର୍ଡ଼ରେ ପରିବେଶ ସୁରକ୍ଷା। ବିଷୟକୁ ଆଲୋଚନା କରିବା ପୂର୍ବରୁ ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଦେଖିସାରିଲା ପରେ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ବିଷୟକୁ ଆମେ ଆଲୋଚନା କରିବା। ତ ଆମେ ମୃତ୍ତିକା ପ୍ରଦୂଷଣ ବିଷୟରେ ଆଲୋଚନା କରିବା। ଜଳ ଓ ବାୟୁ ପରି ମୃତ୍ତିକା ପ୍ରଦୂଷଣ ମଧ୍ୟ ଏକ ମୁଖ୍ୟ ସମସ୍ୟା। କିପରି ମୃତ୍ତିକା ପ୍ରଦୂଷଣ ହେଉଛି ତାକୁ ଆମେ ଗୋଟି ଗୋଟି କରିକି ଆଲୋଚନା କରିବା। କ୍ଷତିକାରକ ରାସାୟନିକ ଦ୍ରବ୍ୟ ହେଉ ତଥା ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ମାଟିରେ ମିଶିବା ଯୋଗୁଁ ମୃତ୍ତିକା ପ୍ରଦୂଷଣ ହେଉଛି। ରାସାୟନିକ ସାର ଏବଂ କଳକାରଖାନାର ବର୍ଜ୍ୟବସ୍ତୁ ଏବଂ ତା'ର ପାଉଁଶ ଆଦି ମାଟିରେ ମିଶିବା ଫଳରେ ମାଟିରେ ଥିବା ଜିଆ ଏବଂ ଉପକାରୀ ବୀଜାଣୁ ମରିଯାଆନ୍ତି, ଯେଉଁମାନେ କି ମୃତ୍ତିକାକୁ ଫସଫସିଆ କରାଇ ଉର୍ବରତା ବଢ଼ାଇବାରେ ସାହାଯ୍ୟ କରିଥାନ୍ତି। ଜିଆମାନେ ମରିଗଲେ ମୃତ୍ତିକାର ଉର୍ବରତା ଧୀରେ ଧୀରେ କମିଯାଏ। ଏହା ବ୍ୟତୀତ ପ୍ଲାଷ୍ଟିକ୍ ଜିନିଷ, ପଲିଥିନ୍ ବ୍ୟାଗ୍, କାଚ ବୋତଲ ଇତ୍ୟାଦିର ଅଧିକରୁ ଅଧିକ ବ୍ୟବହାର ପାଇଁ ମଧ୍ୟ ମୃତ୍ତିକା ପ୍ରଦୂଷଣ ହେଉଛି। କାରଣ ସାଧାରଣତଃ ଲୋକମାନେ କିଛି ଗୋଟେ ଜିନିଷ କିଣିବା ବେଳେ ପ୍ଲାଷ୍ଟିକ୍ ବୋତଲ ହେଉ କିମ୍ବା ପଲିଥିନ୍ ବ୍ୟାଗ୍ ଇତ୍ୟାଦି ବ୍ୟବହାର କରୁଛନ୍ତି। ବ୍ୟବହାର କରିସାରିଲା ପରେ ସେଗୁଡ଼ିକ ସେମିତି ମାଟି ଉପରେ ଫୋପାଡ଼ି ଦେଉଛନ୍ତି, ଯାହାଫଳରେ କ'ଣ ହେଉଛି ନା ସେଗୁଡ଼ିକ ସିଧାସଳଖ ଭାବରେ ମୃତ୍ତିକାରେ ପଡ଼ି ରହୁଛି ଏବଂ କ୍ରମ ଅନୁସାରେ ମୃତ୍ତିକାକୁ ପ୍ରଦୂଷଣ କରାଇବାରେ ଏଗୁଡ଼ିକ ହିଁ ସାହାଯ୍ୟ କରୁଛନ୍ତି। ଶବ୍ଦ ପ୍ରଦୂଷଣ ବିଷୟରେ ଆମେ ଆଲୋଚନା କରିବା। ଆଜିକାଲି ଅନ୍ୟାନ୍ୟ ପ୍ରଦୂଷଣ ପରି ଶବ୍ଦ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କାରଣ ବର୍ତ୍ତମାନ ଯେଉଁପରି ଭାବରେ ଜନସଂଖ୍ୟା ବଢ଼ିବାରେ ଲାଗିଛି, ପ୍ରାୟ ସମସ୍ତଙ୍କ ପାଖରେ ବସ୍ ହେଉ, କାର୍, ବାଇକ୍ ଇତ୍ୟାଦି ଯାନବାହନ ରହିଛି। ଅଧିକ ଯାନବାହନ ଚଳାଚଳ ପାଇଁ ଶବ୍ଦ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଖାଲି ସେତିକି ନୁହେଁ, ବହୁତ ଗୁଡ଼ିଏ କାରଣ ରହିଛି ଶବ୍ଦ ପ୍ରଦୂଷଣକୁ ବୃଦ୍ଧି କରାଇବା ପାଇଁ। ତ କଳକାରଖାନା, ଡାକବାଜି ଯନ୍ତ୍ର ମାନେ ମାଇକ୍ର ସାଉଣ୍ଡ, ଟିଭିର ସାଉଣ୍ଡ, ରେଡ଼ିଓ ଇତ୍ୟାଦିର ସାଉଣ୍ଡ ପାଇଁ ମଧ୍ୟ ଶବ୍ଦ ପ୍ରଦୂଷଣ ହେଉଛି। ଏହା ବ୍ୟତୀତ ବାଣ ଫୁଟାଇବା ଦ୍ୱାରା ଶବ୍ଦ ପ୍ରଦୂଷଣ ହେଉଛି। ଅଧିକ ଜନଗହଳି ପାଇଁ ମଧ୍ୟ ଶବ୍ଦ ପ୍ରଦୂଷଣ ହେଉଛି। ସେହିପରି ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦରେ କିଛି ଲୋକ କାଲ ହୋଇଯାଇଥାନ୍ତି। କିନ୍ତୁ ଗାଁ ଗହଳି ଅପେକ୍ଷା ସହରରେ ମୁଖ୍ୟତଃ ଶବ୍ଦ ପ୍ରଦୂଷଣ ଅଧିକ ହୋଇଥାଏ। କାରଣ ଆମେ ଜାଣିଲେ କି ସେଠାରେ ଅଧିକ ଯାନବାହନ ଚଳାଚଳ ହୋଇଥାଏ ଏବଂ କଳକାରଖାନା ମଧ୍ୟ ରହିଛି। ଅଧିକ ଶବ୍ଦ ଯୋଗୁଁ, ମାନେ ଶବ୍ଦ ପ୍ରଦୂଷଣ ପାଇଁ ଅନେକ ଲୋକଙ୍କର ଶ୍ରବଣ ଶକ୍ତି ମାନେ ଶୁଣିବାର ଶକ୍ତି ଉପରେ କୁପ୍ରଭାବ ପକାଉଛି, ଯାହାଫଳରେ ମୁଣ୍ଡ ବିନ୍ଧିବା, ମସ୍ତିଷ୍କ ବିକୃତି ମାନେ ବ୍ରେନ୍ ଉପରେ ଆଫେକ୍ଟ କରାଇଥାଏ। ଏହିଭଳି ରୋଗରେ ଲୋକମାନେ ପୀଡ଼ିତ ହେଉଛନ୍ତି। ତ ସେହିପରି କ'ଣ ହେଉଛି ନା ଆମ କାନ ଏକ ନିର୍ଦ୍ଦିଷ୍ଟ ତୀବ୍ରତା ବିଶିଷ୍ଟ ଶବ୍ଦ ଗ୍ରହଣ କରିପାରେ। ସର୍ବାଧିକ 75 ଡେସିବେଲ୍ ଶବ୍ଦ ମଣିଷର କାନର କିଛି କ୍ଷତି ହୋଇନଥାଏ। ଆମେ ଯେତିକି ଆଲୋଚନା କଲେ ସେଥିରୁ ବୁଝିପାରିବା ଯେ, ମାନେ କ୍ଲିଅର ହୋଇଗଲେ ଯେ ପରିବେଶ ପ୍ରଦୂଷଣ ପାଇଁ ମୁଖ୍ୟତଃ ମଣିଷ ହିଁ ଦାୟୀ, ମାନେ ବଢ଼ୁଥିବା ଜନସଂଖ୍ୟା ହିଁ ଏଥିପାଇଁ ଅଧିକ ଦାୟୀ। ସେଥିପାଇଁ ଆମେ ପରିବେଶର ଉପଯୁକ୍ତ ଯତ୍ନ ନେବା ଆବଶ୍ୟକ। ଉଦ୍ଭିଦ, ପ୍ରାଣୀ ଓ ଜୀବଜନ୍ତୁଙ୍କ ରକ୍ଷା କରିବା ଆମର ଚରମ ଦାୟିତ୍ୱ। କାରଣ ପରିବେଶ ସୁରକ୍ଷିତ ରହିଲେ ମଣିଷମାନେ ଏବଂ ତା ସହିତ ଆମର ପରିବେଶ ସୁରକ୍ଷିତ ରହିବ। ଏଥିପାଇଁ କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ତ ସେଗୁଡ଼ିକ କ'ଣ ଜାଣିବା। ଫାର୍ଷ୍ଟ ରହିଛି, ପ୍ରଥମେ ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ କରିବା, କାରଣ ସବୁର ମୂଳରେ ଏହି ବଢ଼ୁଥିବା ଜନସଂଖ୍ୟା ରହିଛି। ସେକେଣ୍ଡରେ ରହିଛି ଜଙ୍ଗଲ କ୍ଷୟ ହ୍ରାସ ଓ ନୂଆ ଜଙ୍ଗଲ ତିଆରି କରିବା, ତେବେ ଯାଇ ସିନା ଆମ ପରିବେଶ ସୁନ୍ଦର ଶ୍ୟାମଳ ହୋଇ ହସି ଉଠିବ। ତୃତୀୟରେ ରହିଛି ଜଳ, ଖଣିଜ ଲବଣ ଓ ଅନ୍ୟାନ୍ୟ ଖଣିଜ ଦ୍ରବ୍ୟର ନିୟନ୍ତ୍ରିତ ବ୍ୟବହାର। ଯେତେ ଆମେ ଜଗି ରଖି ବ୍ୟବହାର କରିବା, ଆମେ ସେତେ ଆଗାମୀ ଭବିଷ୍ୟତ ପାଇଁ ସାଇତି ରଖିପାରିବା। ଚତୁର୍ଥରେ ରହିଛି କଳକାରଖାନାରୁ ବାହାରୁଥିବା ଆବର୍ଜନାର ପୁନଃଚକ୍ରଣ। ପୁନଃଚକ୍ରଣ କଲେ ଏହା ପରିବେଶର ଅଧିକ କ୍ଷତି କରିପାରିବ ନାହିଁ ଏବଂ ଏହା ସହିତ ସମ୍ବଳ ସଂରକ୍ଷଣ ହୋଇପାରିବ। ପଞ୍ଚମରେ ରହିଛି କଳକାରଖାନାରୁ ବାହାରୁଥିବା ବିଭିନ୍ନ ଧୂଆଁକୁ ବିଭିନ୍ନ ପ୍ରକ୍ରିୟାରେ ବିଶୋଧିତ କରି ବାୟୁମଣ୍ଡଳରେ ଗ୍ୟାସ୍ ଗୁଡ଼ିକୁ ଛାଡ଼ିବା, ମାନେ ଚିମ୍ନି ଲଗାଇବା, ଯାହାଫଳରେ ସୁରକ୍ଷିତ ବାୟୁମଣ୍ଡଳ ଆମେ ପାଇପାରିବା। ଷଷ୍ଠରେ ରହିଛି ହାନିକାରକ ରାସାୟନିକ ସାର ଓ କୀଟନାଶକ ଔଷଧର ନିୟନ୍ତ୍ରିତ ବ୍ୟବହାର। ସପ୍ତମରେ ରହିଛି ଯାନବାହନ ଚଳାଚଳ ପାଇଁ ବିଦ୍ୟୁତ ଶକ୍ତି ଓ CNG gas ଅଧିକ ବ୍ୟବହାର କରିବା। ଅଷ୍ଟମରେ ରହିଛି ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ସଚେତନ ସୃଷ୍ଟି କରିବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।